ହାତରେ ଏମିତି କିଛି ଲକ୍ଷଣ ଦେଖିଲେ ଜାଣିବେ ଆପଣଙ୍କର କୋଲେଷ୍ଟ୍ରଲର ସ୍ତର ବଢ଼ିଛି। ଏହି ଲକ୍ଷଣକୁ କେବେ ହେଲେ ଅଣଦେଖା କରନ୍ତୁ ନାହିଁ। ଜାଣନ୍ତୁ କ'ଣ ରହିଛି ଏସବୁ। ତେବେ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଖାଦ୍ୟ ଅନୁଯାୟୀ ଆମର ସ୍ୱାସ୍ଥ୍ୟ ସ୍ତର ନିର୍ଣ୍ଣୟ କରାଯାଏ, କିନ୍ତୁ ଆମେ ତେଲିଆ ଖାଦ୍ୟ କିମ୍ବା ବାହ୍ୟ ଖାଦ୍ୟକୁ ପସନ୍ଦ କରୁ, ଯାହା ଅସ୍ୱାସ୍ଥ୍ୟକର ଏବଂ ପରିପୂର୍ଣ୍ଣ ଚର୍ବି ହେତୁ ରକ୍ତରେ ଖରାପ କୋଲେଷ୍ଟ୍ରଲର ପରିମାଣ ବଢ଼ିଥାଏ। ଅଧିକ କୋଲେଷ୍ଟ୍ରଲ ଯୋଗୁଁ ମେଦବହୁଳତା, ଉଚ୍ଚ ରକ୍ତଚାପ, ମଧୁମେହ ଏବଂ ହୃଦରୋଗ ଭଳି ରୋଗ ହେବାର ଆଶଙ୍କା ବଢ଼ିଥାଏ। ଉଚ୍ଚ କୋଲେଷ୍ଟ୍ରଲରୁ ଦୂରେଇ ରୁହନ୍ତୁ। ବାସ୍ତବରେ ଯେତେବେଳେ ଆମ ରକ୍ତ ଭଣ୍ଡାରରେ କୋଲେଷ୍ଟ୍ରଲ ବଢ଼ିଯାଏ, ସେତେବେଳେ ଏଥିରେ ଏକ ଅବରୋଧ ରହିଥାଏ ଏବଂ ତାପରେ ରକ୍ତକୁ ହୃଦୟରେ ପହଞ୍ଚିବାରେ ସମସ୍ୟା ଦେଖାଯାଏ। ଅବରୋଧର ସମ୍ମୁଖୀନ ହେବା ବେଳେ ଯେତେବେଳେ ରକ୍ତ ଅଧିକ ବଳ ପ୍ରୟୋଗ କରେ, ସେତେବେଳେ ରକ୍ତଚାପ ବଢ଼ିବାରେ ଲାଗେ ଏବଂ ତାପରେ ହୃଦଘାତ ବା ହାର୍ଟ ଆଟାକ୍ ଆସେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଉଚ୍ଚ କୋଲେଷ୍ଟ୍ରଲର ବିପଦକୁ ଚିହ୍ନିବେ କିପରି? କୋଲେଷ୍ଟ୍ରଲ ବୃଦ୍ଧି ହେବାର ଲକ୍ଷଣ କିପରି ପାଇବେ? ଲିପିଡ୍ ପ୍ରୋଫାଇଲ୍ ଟେଷ୍ଟ ନାମକ ଏକ ବିଶେଷ ପ୍ରକାର ରକ୍ତ ପରୀକ୍ଷା ଦ୍ୱାରା ଉଚ୍ଚ କୋଲେଷ୍ଟ୍ରଲ ଚିହ୍ନଟ ହୋଇପାରେ। କୋଲେଷ୍ଟ୍ରଲର ବୃଦ୍ଧି ସମୟରେ କିଛି ଚେତାବନୀ ଚିହ୍ନ ମଧ୍ୟ ଆମ ହାତ ଦେଇ ଯିବା ଆରମ୍ଭ କରେ। ତେବେ ଚାଲନ୍ତୁ ସେଗୁଡ଼ିକ ଉପରେ ଥରେ ନଜର ପକାଇ ନେବା। ଯେତେବେଳେ ଶରୀରରେ ପ୍ଲେକ୍ ଜମା ହେବା ଆରମ୍ଭ ହୁଏ, ସେତେବେଳେ ରକ୍ତନଳୀରେ ଅବରୋଧ ହୁଏ। ଯେତେବେଳେ ଅବରୋଧ ବଢ଼େ, ହାତରେ ରକ୍ତ ସଞ୍ଚାଳନ ମନ୍ଥର ହୋଇଯାଏ କିମ୍ବା ବନ୍ଦ ହୋଇଯାଏ। ଏପରି ପରିସ୍ଥିତିରେ ହାତ ପ୍ରବଳ ଯନ୍ତ୍ରଣା ହୁଏ। ଏହାକୁ ଆପଣ ଆଦୌ ଅଣଦେଖା କରନ୍ତୁ ନାହିଁ ଏବଂ ତୁରନ୍ତ ଡାକ୍ତରଙ୍କ ସହିତ ଆପଣ ପରାମର୍ଶ କରନ୍ତୁ। ଦୁଇରେ, ହାତ ଝିମଝିମ ହେବା। ଯେହେତୁ ଆମେ କହିଥିଲୁ ଯେ ରକ୍ତରେ ଖରାପ କୋଲେଷ୍ଟ୍ରଲ ପରିମାଣ ବୃଦ୍ଧି ହେତୁ ରକ୍ତ ପ୍ରବାହରେ ସମସ୍ୟା ଦେଖାଦିଏ ଏବଂ ଯେତେବେଳେ ଏହି ରକ୍ତ ଆମ ହାତରେ ସଠିକ୍ ଭାବରେ ପହଞ୍ଚେ ନାହିଁ, ସେତେବେଳେ ଏହା ହାତରେ ଝିମଝିମ ହୋଇଥାଏ। ସେହିଭଳି ନଖର ରଙ୍ଗ ହଳଦିଆ ହୋଇଯିବା। ସାଧାରଣତଃ ଆମ ନଖର ପ୍ରାକୃତିକ ରଙ୍ଗ ଗୋଲାପୀ। ଏହାର କାରଣ ହେଉଛି ସେଠାରେ ରକ୍ତର ଉପସ୍ଥିତ ସଠିକ୍ ପରିମାଣରେ ରହିଥାଏ। ଆଉ ଯେତେବେଳେ କୋଲେଷ୍ଟ୍ରଲ ବଢ଼େ, ସେତେବେଳେ ଆମ ରକ୍ତଟି ନଖକୁ ପ୍ରଭାବିତ ହୁଏ ନାହିଁ, ଯାହାଫଳରେ ରଙ୍ଗ ହଳଦିଆ ହୋଇଯାଏ। ସେଥିରୁ ଜାଣିବେ ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ ବୃଦ୍ଧି ପାଉଛି। କିନ୍ତୁ ଡକ୍ଟରଙ୍କ ସହିତ ପରାମର୍ଶ କରୁଥିବେ, ଆପଣଙ୍କର ଟେଷ୍ଟ ଯାହା ରହିଛି କରନ୍ତୁ, ଜାଣିପାରିବେ ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ ବଢ଼ୁଛି କି ନାହିଁ। ଆଉ କୋଲେଷ୍ଟ୍ରଲ ଠାରୁ କିପରି ରକ୍ଷା ପାଇବେ, ସେଥିପାଇଁ ଆପଣଙ୍କୁ ଭଲ ଡାଏଟ୍ ଗ୍ରହଣ କରିବାକୁ ପଡ଼ିବ। ଆଉ ସେଥିପ୍ରତି ଆପଣ ଧ୍ୟାନ ଦେଲେ ନିହାତି ଭାବରେ କୋଲେଷ୍ଟ୍ରଲ ଠାରୁ ରକ୍ଷା ପାଇପାରିବେ। ଆଶା ଲାଗୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ବହୁତ କିଛି ଇନଫର୍ମେସନ୍ ଦେଇଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।